ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳର ସ୍ୱାତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 1236 ଗୋଟି ଅସ୍ଥି ବିସର୍ଜନ ହୋଇଯାଇଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗଲରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଭୀମକୁଣ୍ଡ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମ ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖିଥାନ୍ତି। ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ଏକ କଦଳୀ ବଳା କନାରେ ଘୋଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆସିବା ବେଳେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀ ପହଞ୍ଚି ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ ଦେଇଥାନ୍ତି। ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ମେଳାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ଠାକୁରମୁଣ୍ଡା ଏସ୍ଆଇ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ଥିଲେ। ଅଗ୍ନିଶମ ବିଭାଗ, ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ, କର୍ମଚାରୀ, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୋ ନାଁ ହେଉଛି ମାଳତୀ ମୁର୍ମୁ ଆଉ ମୋ ଘର ହେଉଛି ଏଇଠି ଚତ୍ରିସାହି। ମୁଁ ରହୁଛି ବାରିପଦାରେ। ତ ବହୁତ ଦିନ ପରେ ମୁଁ ଆସିଲି ଭୀମକୁଣ୍ଡ। ଆକ୍ଚୁଆଲି ଆଗରୁ ଏତେ ଭିଡ଼ ହେଉନଥିଲା, ହେଉଥିଲା ବି କିନ୍ତୁ ଏମିତି ନୁହଁ। ତ ଏବେ ବହୁତ ଭିଡ଼ ହେଉଛି ଆଉ ଭଲ ବି, ମତଲବ ଆଗରେ ଏତେ ସଫାସୁତୁରା କରିନଥିଲେ, ତ ଏବେ ଭଲ ସଫାସୁତୁରା କରିଛନ୍ତି। ଆଉ ଯେତିକି ବି ଲୋକ ଅଛନ୍ତି, ମାନେ ଆସୁଛନ୍ତି, ସେମାନଙ୍କୁ ବି ଭଲ ଲାଗୁଛି ଆଉ ଆମକୁ ବି ଭଲ ଲାଗୁଛି।
ଏଇଠି ଅନୁଭୂତି ତ ବହୁତ କହିଲେ, ତ କ'ଣ ପାଇଁ ଆସିଛନ୍ତି ଏଠିକୁ?
ଆକ୍ଚୁଆଲି ଏଇଠି ଯୋଉ କ'ଣ କୁହନ୍ତି ସେଇଟା, ଅସ୍ଥି ବିସର୍ଜନ। ହଁ, ସେ ଅସ୍ଥି ବିସର୍ଜନ ହୁଏ ନା, ତ ସେଇଥିପାଇଁ ଆଉ ବହୁତ ଜାଗାରୁ ବି ଆସନ୍ତି।
ଧନ୍ୟବାଦ।
ଆଜ୍ଞା, thank you.
ନା ବ୍ରହ୍ମାନନ୍ଦ ଦେଉରୀ, ମୁଁ ଜଣେ ସରପଞ୍ଚ ଅଛି।
କ'ଣ କହିବେ, ଆଜି ଏଠି ଆମର ଆଦିବାସୀ ମାନଙ୍କର ଆଜି ଏଠି ହେଉଛି ସ୍ୱାତୀଘାଟରେ ହଜାର ହଜାର ଆଜି ଅସ୍ଥି ବିସର୍ଜନ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଭୀମକୁଣ୍ଡରେ ଆଜି ଆଦିବାସୀ ପରମ୍ପରାର ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କର ଏକ ଅସ୍ଥି ବିସର୍ଜନ, ଅର୍ଥାତ୍ ଯେଉଁ ତାଙ୍କର ଯେଉଁ ନିଜସ୍ୱ ବ୍ୟକ୍ତି ଯେଉଁମାନେ ପ୍ରାଣତ୍ୟାଗ କରିଥାନ୍ତି, ତାକୁ ଏକ ଶୁଦ୍ଧିକ୍ରିୟା ବା ତାଙ୍କର ଅସ୍ଥି ବିସର୍ଜନ ବଡ଼ ସୁଧ ବୋଲି ଆସି ଭୀମକୁଣ୍ଡରେ ଆପଣଙ୍କର ବୈତରଣୀ ନଦୀରେ ସେମାନଙ୍କ ଅସ୍ଥି ବିସର୍ଜନ କରନ୍ତି। ଏବଂ ସେମାନଙ୍କର ଯେଉଁ ନିଜ ବ୍ୟକ୍ତିମାନେ ଯେଉଁ ଦେହତ୍ୟାଗ କରିଥାନ୍ତି, ତାଙ୍କର ଯେଉଁ ଦାନ ଅର୍ଥାତ୍ ହେଉଛି ଡ୍ରେସ୍, କଂସା ବାସନକୁ ଏଠିକାରେ ଦାନ ଦେଇଥାନ୍ତି। ଏବଂ କିଛି ଅନ୍ୟ ବ୍ୟକ୍ତିମାନେ କୁକୁଡ଼ା ନେଇ, ସେ କୁକୁଡ଼ା ନେଇ ଗାଁରେ ସେମାନେ ଭୋଗ କରି ତାଙ୍କର ବଂଶଜମାନଙ୍କୁ ପ୍ରସାଦ ଭାବରେ ଦେଇଥାନ୍ତି।
ମୋ ନାଁ ହେଉଛି କାପୁରା ଟୁଡୁ।
କୋଉଠୁ ଆସିଛନ୍ତି?
ଭଦୁବାହାଡ଼ି।
ଏଇଠି କ'ଣ ପାଇଁ ଆସିଛନ୍ତି?
ଏଇଠି ଆସିଛୁ, ଆମର ଏଠି ମାନେ ପ୍ରତ୍ୟେକ ବର୍ଷ ଆସୁ। ଆଉ ତାପରେ ଏଠି ଆମର ଯେଉଁ ଆମର ସାନ୍ତାଳ ମାନଙ୍କର ଏଠି ବିସର୍ଜନ ହୁଏ। ତାପରେ ଏଠି ନାଚ ଗୀତ ବି ଭଲ ହୁଏ। ତାପରେ ଏଠି ଆମ ମାରାଙ୍ଗବୁରୁ ଅଛି ନା, ସେଇଥିପାଇଁ ଆମେ ଦର୍ଶନ କରିବାକୁ ଆସୁ।
ଠାକୁର ଦର୍ଶନ କରିବା ପାଇଁ ଆସନ୍ତି?
ଆଜ୍ଞା।
ଟିକେ ଟିକେ କହୁନ।
ମୋ ନାଁ ସନ୍ଧ୍ୟାରାଣୀ ମାର୍ଣ୍ଡି। ଆମ ଗାଁ ନାଁ ହେଉଛି ଘୁଟମଣି। କପ୍ତିପଦା ବ୍ଲକରୁ ଆସିଛେ।
ଏଇ ଜାଗାକୁ କ'ଣ ପାଇଁ ଆସିଛନ୍ତି?
ଅସ୍ଥି ବିସର୍ଜନ କରିବା ପାଇଁ।
ଆଗରୁ ଆସିଥିଲେ?
ନା।
ଏଇଟା ପ୍ରଥମ ଥର?
ହଁ।
ତ ଏଠି ଅନୁଭୂତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଗହଳିରେ ରହିକି ବହୁତ ଖୁସି ଲାଗୁଛି। ଆଉ ପ୍ରଥମ କରିକି ଆସିଛି ତ ବହୁତ ଏକ୍ସାଇଟେଡ୍ ଅଛି।
ଏକା ଆସିଛ ନା ସାଙ୍ଗସାଥି ସବୁ?
ହଁ, ସମସ୍ତେ ଆସିଛୁ, ସାଙ୍ଗ ବି, ଘରୁ ବି, ସପରିବାର ସହିତ ଆସିଛୁ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜଗଦୀଶ ମୁର୍ମୁ। ମୁଁ ଗୋଟେ ଗାଁର ଗ୍ରାମ ମୁଖିଆ। ଆମର ଏଠି ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଦିନ ଆମର ପୂର୍ବପୁରୁଷ ଯେଉଁମାନେ ମରିଯାଇଥାନ୍ତୁ, ତାଙ୍କ ଅସ୍ଥି ବିସର୍ଜନ କରାଯାଏ। ଆମେ ଯେତିକି ବି ଆଦିବାସୀର ଏଠି କେବଳ ମୟୂରଭଞ୍ଜର ଲୋକଙ୍କ ପାଇଁ ନୁହେଁ, ବିହାର, ବେଙ୍ଗଲ, ଆସାମ, ଓଡ଼ିଶା ପ୍ରାୟ ସବୁ ରାଜ୍ୟରୁ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଠି କାର୍ ଗାଡ଼ି ଭଡ଼ା କରିକି ଶହ ଶହ ଲୋକ ଏଠି ସମାଗମ ହୁଏ। ଏଟା ଆମର ଜାଣିବାକୁ ପାଇଛୁ, ଏଟା ଗୋଟେ ଗଙ୍ଗା, ଆଦିବାସୀଙ୍କର ଗଙ୍ଗା ଯେଉଁ ଭୀମକୁଣ୍ଡରେ ଆମେ ବର୍ତ୍ତମାନ ଆସିଛୁ। ଆମେ ଗୋଟେ ବସ୍ କରିଛୁ, ଗାଁ ସାରା ଲୋକ ଆମେ ଆସୁଛୁ।
ଆଉ ତୀର୍ଥ ହେବା ପାଇଁ ଆସିଛୁ ଏ ଭୀମକୁଣ୍ଡକୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।